ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି, ଆପଣଙ୍କର ଯେଉଁ ବିଦ୍ୟାଳୟରେ ହାଉସ୍ ସିଷ୍ଟମ୍ଟି କରାଯିବ, ଆପଣମାନେ କିପରି ହାଉସ୍ ସିଷ୍ଟମ୍ଟି କରିବେ ଏବଂ ହାଉସ୍ ସିଷ୍ଟମ୍ର କାର୍ଯ୍ୟ ସବୁ କ'ଣ ରହିଛି। ତ ଦେଖନ୍ତୁ, ଯେଉଁ ବିଷୟ ସୂଚୀ ଉପରେ ଆମେ ଆଲୋଚନା କରିବା, ହାଉସ୍ ସିଷ୍ଟମ୍ କ'ଣ, ହାଉସ୍ ଗଠନର ପ୍ରକ୍ରିୟା, ଭୂମିକା ଏବଂ ଦାୟିତ୍ୱ, ସଭା ପାଇଁ ସମୟ, ସମସ୍ତ ବିଦ୍ୟାଳୟରେ ରହିବା ଜରୁରୀ, ବିଦ୍ୟାଳୟ ହାଉସ୍ କମିଟି, ପ୍ରତିଯୋଗିତା କାର୍ଯ୍ୟକଳାପ, ପଏଣ୍ଟ ସିଷ୍ଟମ୍, ହାଉସ୍ ଗୁଡ଼ିକର ନାମକରଣ, ହାଉସ୍ ଅଫ୍ the year ପୁରସ୍କାର। ବିଦ୍ୟାଳୟରେ ହାଉସ୍ ସିଷ୍ଟମ୍ କ'ଣ? ହାଉସ୍ ସିଷ୍ଟମ୍ ଏଭଳି ଏକ ପ୍ରକ୍ରିୟା ଯେଉଁଠି ସ୍କୁଲର ଏକାଧିକ ଛାତ୍ରଛାତ୍ରୀଙ୍କୁ ନେଇ ଛୋଟ ଛୋଟ ସମୂହ ବା ଗ୍ରୁପ୍ ଗଠନ କରାଯାଏ। ଏହି ଗ୍ରୁପକୁ ହାଉସ୍ ବୋଲି କୁହାଯାଏ। ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଗୋଟିଏ ହାଉସ୍ ନ୍ୟସ୍ତ କରାଯାଏ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଳିତ ଭାବରେ କାର୍ଯ୍ୟ କରିବାର ଭାବନା, ପ୍ରତିବଦ୍ଧତା, ନିଷ୍ଠା ଓ ସୁସ୍ଥ ପ୍ରତିଦ୍ୱନ୍ଦ୍ୱିତା ମନୋଭାବକୁ ବିକଶିତ କରିବା ଏହାର ମୂଳ ଉଦ୍ଦେଶ୍ୟ। ହାଉସ୍ ସିଷ୍ଟମର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଜୀବନ କୌଶଳ ଯଥା ସମସ୍ୟା ସମାଧାନ କରିବା, ପାରସ୍ପରିକ ସମ୍ପର୍କ, ସୃଜନଶୀଳ ଚିନ୍ତାଧାରା, ସହାନୁଭୂତି ଏବଂ ନେତୃତ୍ୱ ମନୋଭାବ ଇତ୍ୟାଦିର ବିକଶିତ କରିବା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦଳଗତ କାର୍ଯ୍ୟ, ସହଯୋଗ, ନିଷ୍ପତ୍ତି ନେବାର କ୍ଷମତା ବିକଶିତ କରିବା, ସେମାନଙ୍କଠାରେ ସମାଲୋଚନାତ୍ମକ ଚିନ୍ତାଧାରା ଓ ଆତ୍ମସଚେତନତା ଗୁଣାବଳୀର ବିକଶିତ କରିବା। ବିଦ୍ୟାଳୟରେ ହେଉଥିବା ବିଭିନ୍ନ କାର୍ଯ୍ୟକଳାପର ପରିଚାଳନା ଠିକ୍ ଭାବରେ କରିବା ପାଇଁ ଏକ ପ୍ରଭାବଶାଳୀ ବ୍ୟବସ୍ଥା ଆଣିବା ଏବଂ କାର୍ଯ୍ୟକଳାପରେ ଛାତ୍ରଛାତ୍ରୀଙ୍କୁ ଅଂଶଗ୍ରହଣକୁ ବୃଦ୍ଧି କରିବା। ବିଭିନ୍ନ କାର୍ଯ୍ୟକଳାପ ଦ୍ୱାରା ଛାତ୍ରଛାତ୍ରୀଙ୍କର ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା। ଛାତ୍ରଛାତ୍ରୀଙ୍କ ଜିଜ୍ଞାସୁ ମନୋଭାବ ତଥା ଦଳଗତ ଭାବନାକୁ ପ୍ରୋତ୍ସାହିତ କରିବା। ସେମାନଙ୍କ ମଧ୍ୟରେ ନେତୃତ୍ୱ ନେବା ତଥା ଦଳ ଗଠନର କ୍ଷମତା ବିକଶିତ କରିବା ସହ ଆତ୍ମବିଶ୍ୱାସ ବୃଦ୍ଧି କରାଇବା। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ବିକଶିତ ଓ ଲୋକଲୋଚନକୁ ଆଣିବା। ଏ ଟୋଟାଲ୍ ରହିଛି ଆପଣଙ୍କର ହାଉସ୍ ସିଷ୍ଟମ୍ କ'ଣ। ହାଉସ୍ ଗଠନର ପ୍ରକ୍ରିୟା, ଆପଣ ହାଉସ୍ ଗଠନ କିପରି କରିବେ? ଶିକ୍ଷାବର୍ଷ ଆରମ୍ଭରେ ନିଜ ବିଦ୍ୟାଳୟରେ ପ୍ରଚଳିତ ହାଉସ୍ ସଂଖ୍ୟା ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ହାଉସ୍ ବଣ୍ଟନ କରାଯିବ। ମୁଖ୍ୟତଃ ଏପ୍ରିଲ ମଧ୍ୟଭାଗରେ ଛାତ୍ରଛାତ୍ରୀମାନଙ୍କୁ ଏହି ବଣ୍ଟନ ନିଶ୍ଚିତ କରିବାକୁ ପଡ଼ିବ। ପ୍ରତିଭା, ଲିଙ୍ଗର ସମନ୍ୱୟ ରକ୍ଷା କରି ପ୍ରତି ହାଉସ୍ରେ ଛାତ୍ରଛାତ୍ରୀମାନଙ୍କର ବିଭାଜନ କରିବାକୁ ପଡ଼ିବ। ଗୋଟିଏ ବିଦ୍ୟାଳୟର ହାଉସ୍ ସଂଖ୍ୟା ସେହି ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀଙ୍କ ଉପରେ ନିର୍ଭର କରିବ। ସର୍ବାଧିକ ଚାରୋଟି ରହିବ। 100ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟ ପାଇଁ ହାଉସ୍ ସଂଖ୍ୟା 2 ମଧ୍ୟରେ ସୀମିତ ରଖିବାକୁ ନିର୍ଦ୍ଦେଶ ରହିଛି। 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ଚାରୋଟି ହାଉସ୍ ଗଠନ କରାଯିବ। ପ୍ରାଥମିକ ବିଦ୍ୟାଳୟ ସାମିଲ ଥିବା ମାଧ୍ୟମିକ ବିଦ୍ୟାଳୟରେ ସମାନ ନିୟମ ଆଧାରରେ କନିଷ୍ଠ ହାଉସ୍ ସିଷ୍ଟମ୍ ଗଠନ କରାଯିବ। ହାଉସ୍ ଗଠନ ହେବା ପରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଗୋଟିଏ ହାଉସ୍ ନ୍ୟସ୍ତ କରାଯିବ। ଛାତ୍ରଛାତ୍ରୀଙ୍କୁ ବିଭାଜିତ କରିବା ସମୟରେ ଏହା ସୁନିଶ୍ଚିତ କରିବାକୁ ହେବ ଯେ ପ୍ରତ୍ୟେକ ହାଉସ୍ରେ ସବୁ ଶ୍ରେଣୀର ପ୍ରାୟ ସମାନ ସଂଖ୍ୟକ ଛାତ୍ରଛାତ୍ରୀ ଏବଂ ମିଶ୍ରିତ ପ୍ରତିଭା ରହିବେ। ଯେତେବେଳେ ନୂଆ ଛାତ୍ରଛାତ୍ରୀଙ୍କର ନାମ ଲେଖା ହେବ, ସେମାନଙ୍କୁ ହାଉସ୍ ନ୍ୟସ୍ତ କରିବା ପୂର୍ବରୁ ଶିକ୍ଷକଙ୍କୁ ସୁନିଶ୍ଚିତ କରିବାକୁ ପଡ଼ିବ ଯେପରି ପ୍ରତ୍ୟେକ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ଏବଂ ପ୍ରତିଭା ସନ୍ତୁଳିତ ହୋଇ ରହିବ। ପ୍ରତ୍ୟେକ ହାଉସ୍ରେ 2 ଜଣ କ୍ୟାପ୍ଟେନ୍ ଏବଂ 2 ଜଣ ଭାଇସ୍ କ୍ୟାପ୍ଟେନ୍, ଯଦି ସ୍କୁଲ ସହଶିକ୍ଷା ହୋଇଥିବ ତେବେ ଜଣେ ଛାତ୍ର ଓ ଜଣେ ଛାତ୍ରୀ ରହିବେ। ପ୍ରତ୍ୟେକ ହାଉସ୍ର ଦାୟିତ୍ୱରେ ଜଣେ ଶିକ୍ଷକ ରହିବେ। ଯଦି ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା ଅଧିକ ଥିବେ, ତେବେ ପ୍ରତ୍ୟେକ ହାଉସ୍ ପାଇଁ ଜଣେ ସହଶିକ୍ଷକ ମଧ୍ୟ ନିଯୁକ୍ତି ହୋଇପାରିବେ। ଏହି ଶିକ୍ଷକମାନେ ହାଉସ୍ କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନ୍ଙ୍କୁ ମାର୍ଗଦର୍ଶନ କରିବା ସହ ହାଉସ୍ର ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାକୁ ପ୍ରୋତ୍ସାହିତ କରିବେ। ପ୍ରତ୍ୟେକ ଶ୍ରେଣୀରୁ ଜଣେ ଲେଖାଏଁ ଛାତ୍ର ଏବଂ ଛାତ୍ରୀ ନିଜ ହାଉସ୍ର ପ୍ରତିନିଧି ଭାବରେ ନିଯୁକ୍ତି ହେବେ ଏବଂ ଏହି ପ୍ରତିନିଧିମାନେ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ଆଦାନ ପ୍ରଦାନ କରିବାରେ ସମ୍ପୃକ୍ତ ହାଉସ୍ର କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନ୍ଙ୍କୁ ସାହାଯ୍ୟ କରିବେ। ସମ୍ପୃକ୍ତ ଗୃହ ତଥା ଶ୍ରେଣୀର ସଦସ୍ୟମାନେ ଏହି ପ୍ରତିନିଧିଙ୍କୁ ମନୋନୀତ କିମ୍ବା ଚୟନ କରିପାରିବେ। ହାଉସ୍ କ୍ୟାପ୍ଟେନ୍ ଦଶମ ଶ୍ରେଣୀରୁ ଏବଂ ଭାଇସ୍ କ୍ୟାପ୍ଟେନ୍ ନବମ ଶ୍ରେଣୀରୁ ମନୋନୀତ ହେବେ, ଯାହାଫଳରେ ଭାଇସ୍ କ୍ୟାପ୍ଟେନ୍ ପରବର୍ତ୍ତୀ ବର୍ଷରେ କ୍ୟାପ୍ଟେନ୍ ଦାୟିତ୍ୱ ତୁଲାଇବା ପାଇଁ ମାର୍ଗଦର୍ଶନ ପାଇପାରିବେ। ସେହି ବର୍ଷର ଶ୍ରେଷ୍ଠ ହାଉସ୍ ପୁରସ୍କାର ମିଳିସାରିବା ପରେ ଭାଇସ୍ କ୍ୟାପ୍ଟେନ୍ ଅସ୍ଥାୟୀ ଭାବରେ ହାଉସ୍ର ନେତୃତ୍ୱ ନେବେ। ବିଭିନ୍ନ ପଦବୀ ପାଇଁ ପ୍ରାର୍ଥୀ ଚୟନ ଓ ଜଣେ ପ୍ରାର୍ଥୀଙ୍କ ଉପସ୍ଥାନ ଏକାଡେମିକ୍ ପ୍ରଦର୍ଶନ, ସ୍କୁଲର ଅନ୍ୟାନ୍ୟ କାର୍ଯ୍ୟକଳାପ ସକ୍ରିୟ ଯୋଗଦାନ ଏବଂ ନେତୃତ୍ୱ ନେବାର ଦକ୍ଷତା ଇତ୍ୟାଦି ଉପରେ ଆଧାରିତ। ପ୍ରତ୍ୟେକ ହାଉସ୍ରେ କେଉଁ ସଦସ୍ୟ ରହିବେ?
ଜଣେ ହାଉସ୍ ମାଷ୍ଟର ରହିବେ, ଜଣେ କ୍ୟାପ୍ଟେନ୍ ରହିବେ, ଜଣେ ଭାଇସ୍ କ୍ୟାପ୍ଟେନ୍ ରହିବେ, ଜଣେ ହାଉସ୍ ପ୍ରତିନିଧି ରହିବେ। ଯେପରି ପ୍ରତ୍ୟେକ ଶ୍ରେଣୀରୁ ଜଣେ ଜଣେ ଶିକ୍ଷାର୍ଥୀ ଏହି ସଦସ୍ୟ ଗୋଷ୍ଠୀରେ ରହିବେ, ତାହା ନିଶ୍ଚିତ କରନ୍ତୁ। ଭୂମିକା ଏବଂ ଦାୟିତ୍ୱ। ସମସ୍ତ ହାଉସ୍ ପ୍ରତିନିଧିମାନେ ବିଭିନ୍ନ କାର୍ଯ୍ୟକଳାପର ଆୟୋଜନ କରିବେ, ଯାହା ସମ୍ପୃକ୍ତ ହାଉସ୍ର ଭୂମିକା ଏବଂ ଦାୟିତ୍ୱ ହେବ। ଛାତ୍ରଛାତ୍ରୀଙ୍କର ଅଂଶଗ୍ରହଣକୁ ବୃଦ୍ଧି ତଥା ସୁସ୍ଥ ପ୍ରତିଯୋଗିତାକୁ ପ୍ରୋତ୍ସାହିତ କରିବା ପାଇଁ ସମସ୍ତ କାର୍ଯ୍ୟକଳାପ ହାଉସ୍ ହାଉସ୍ ମଧ୍ୟରେ ହେବ। ପ୍ରତ୍ୟେକ ହାଉସ୍ ପାଇଁ ଏକ ବାର୍ଷିକ କ୍ୟାଲେଣ୍ଡର ପ୍ରସ୍ତୁତ ହେବ, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ଦିନ ଅନୁଯାୟୀ ସେମାନଙ୍କର ସମସ୍ତ କାର୍ଯ୍ୟକଳାପ ଉଲ୍ଲେଖ ରହିବ। ଉଦାହରଣ ସ୍ୱରୂପ, ବିଶ୍ୱ ଶୌଚାଳୟ ଦିବସରେ ଇକୋ ହାଉସ୍ ଏକ ଅଭିଯାନ କରିବ। ଏଥିସହ ପ୍ରତ୍ୟେକ ହାଉସ୍ ଏକ ବାର୍ଷିକ ଲକ୍ଷ୍ୟ ବା ଟାର୍ଗେଟ୍ ରଖିବ। ହାଉସ୍ କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନ୍ ସମ୍ବନ୍ଧିତ ହାଉସ୍ ମାଷ୍ଟରଙ୍କ ସହ ସହମତି ଭିତ୍ତିରେ ବିଭିନ୍ନ କାର୍ଯ୍ୟକଳାପ ପାଇଁ ଅଂଶଗ୍ରହଣକାରୀଙ୍କୁ ମନୋନୀତ କରିବେ। ନିଜ ହାଉସ୍ର ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ସେମାନଙ୍କୁ ପ୍ରତିଯୋଗିତା ତଥା କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାକୁ ପ୍ରୋତ୍ସାହିତ କରିବା ହାଉସ୍ ପ୍ରତିନିଧିଙ୍କ ଦାୟିତ୍ୱ ରହିବ। ସେମାନେ ଛାତ୍ରଛାତ୍ରୀଙ୍କର ଦକ୍ଷତାକୁ ଚିହ୍ନଟ କରିବା ସହ ନିଜ ତଥା ସେମାନଙ୍କର ବିକାଶରେ ସାହାଯ୍ୟ କରିବେ। ଆୟୋଜିତ ବିଭିନ୍ନ କାର୍ଯ୍ୟକଳାପରେ ସର୍ବାଧିକ ଛାତ୍ରଛାତ୍ରୀ ଯେପରି ଅଂଶଗ୍ରହଣ କରିବେ, ତାହା ହାଉସ୍ ପ୍ରତିନିଧିମାନେ ସୁନିଶ୍ଚିତ କରିବେ। ସେମାନଙ୍କୁ ଏହା ବି ସୁନିଶ୍ଚିତ କରିବାକୁ ହେବ ଯେ ବିଭିନ୍ନ ପ୍ରତିଯୋଗିତା ଏବଂ କାର୍ଯ୍ୟକଳାପ ପାଇଁ ସମାନ ଛାତ୍ରଛାତ୍ରୀଙ୍କୁ ଅଗ୍ରାଧିକାର ନ ଦେଇ ଅନ୍ୟମାନଙ୍କୁ ବି ସୁଯୋଗ ଦିଆଯିବ। ଅର୍ଥାତ୍ ପ୍ରତିନିଧିମାନେ କ୍ରମାଗତ ଭାବରେ ଅଂଶଗ୍ରହଣକାରୀଙ୍କ ତାଲିକା ଅପଡ଼େଟ୍ କରିବେ। ହାଉସ୍ ମାଷ୍ଟର, ତାଙ୍କର ଭୂମିକା ଏବଂ ଦାୟିତ୍ୱ କ'ଣ ରହିଛି? ହାଉସ୍ ମିଟିଂ ବା ସଭାର ଅଧ୍ୟକ୍ଷତା କରିବା, ବିଭିନ୍ନ କାର୍ଯ୍ୟକଳାପ ସମ୍ବନ୍ଧରେ ପରାମର୍ଶ ଦେବାକୁ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା, ପ୍ରଧାନ ଶିକ୍ଷକଙ୍କ ସହ ପରାମର୍ଶ କରି ଏହାର କାର୍ଯ୍ୟକାରିତା ପାଇଁ ଆବଶ୍ୟକତା ପ୍ରସ୍ତୁତିରେ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରିବା, ହାଉସ୍ କିପରି ସୁଚାରୁ ରୂପେ ଚାଲିପାରିବ ତାହା ସୁନିଶ୍ଚିତ କରିବା ପାଇଁ ଏକ କ୍ୟାଲେଣ୍ଡର ପ୍ରସ୍ତୁତ କରିବେ, ପୃଥକ ଛାତ୍ରଛାତ୍ରୀଙ୍କର ଶିକ୍ଷଣୀୟ କ୍ଷମତା କିପରି ବୃଦ୍ଧି ପାଇବ ସେ ନେଇ ଯୋଜନା ପ୍ରସ୍ତୁତ କରିବେ। କ୍ୟାପ୍ଟେନ୍। କ୍ୟାପ୍ଟେନ୍ମାନେ ନିଜ ହାଉସ୍ର ସାମଗ୍ରିକ କାର୍ଯ୍ୟର ଦାୟିତ୍ୱ ନେବେ। ସୁଚାରୁ ରୂପେ ହାଉସ୍ର ପରିଚାଳନା କରିବା ପାଇଁ ସେମାନେ ହାଉସ୍ ମାଷ୍ଟରଙ୍କ ସହାୟତା ବା ନିର୍ଦ୍ଦେଶନା ନେଇପାରିବେ। ହାଉସ୍ର ସମସ୍ତ କାର୍ଯ୍ୟକଳାପ ଆୟୋଜନ କରିବାର ଦାୟିତ୍ୱ କ୍ୟାପ୍ଟେନଙ୍କର ରହିବ। କ୍ୟାପ୍ଟେନ୍ମାନେ ନିଜ ଟିମ୍ର ସମସ୍ତ ସଦସ୍ୟଙ୍କର ଦାୟିତ୍ୱ ନେବେ। ଭାଇସ୍ କ୍ୟାପ୍ଟେନ୍। ଭାଇସ୍ କ୍ୟାପ୍ଟେନ୍ ସମସ୍ତ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ କ୍ୟାପ୍ଟେନକୁ ସମର୍ଥନ କରିବେ। ସଭା ଏବଂ କାର୍ଯ୍ୟକ୍ରମ ପାଇଁ ଅନ୍ୟ ସଦସ୍ୟଙ୍କ ସହ ସମନ୍ୱୟ ରକ୍ଷା କରିବେ। ସମସ୍ତ ରେକର୍ଡ଼ ବଜାୟ ରଖିବା ଭାଇସ୍ କ୍ୟାପ୍ଟେନଙ୍କ ଦାୟିତ୍ୱ ରହିବ। ହାଉସ୍ ପ୍ରତିନିଧି ହାଉସ୍କୁ ସୁଚାରୁ ରୂପେ ଚଳାଇବା ପାଇଁ କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନକୁ ସମର୍ଥନ କରିବେ। ହାଉସ୍ର ସଦସ୍ୟ ସମସ୍ତ ସଭାରେ ଯେପରି ଅଂଶଗ୍ରହଣ କରିବେ, ତାହା ସୁନିଶ୍ଚିତ କରିବା ହାଉସ୍ ପ୍ରତିନିଧିଙ୍କ ଦାୟିତ୍ୱ ରହିବ। କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନ୍ ଦେଇଥିବା ସମସ୍ତ ଦାୟିତ୍ୱ ତୁଲାଇବାକୁ ପଡ଼ିବ। ରିପୋର୍ଟିଂ ଏବଂ ମନିଟରିଂ ଏ କାର୍ଯ୍ୟ ମଧ୍ୟ ରହିଛି। ସଭା ପାଇଁ ସମୟ। ସମସ୍ତ ହାଉସ୍ର ବୈଠକ ପାଇଁ ବିଦ୍ୟାଳୟଗୁଡ଼ିକୁ ସପ୍ତାହକୁ ଅତି କମ୍ରେ ଗୋଟିଏ ପିରିୟଡ଼ ବାହାର କରିବାକୁ ପଡ଼ିବ। ଏହାଦ୍ୱାରା ହାଉସ୍ ମାଷ୍ଟରଙ୍କ ତତ୍ତ୍ୱାବଧାନରେ ହାଉସ୍ କମିଟିର ସଦସ୍ୟ ପରସ୍ପର ସହ ଆଲୋଚନା ଏବଂ ପରସ୍ପରକୁ ପ୍ରୋତ୍ସାହିତ କରିପାରିବେ। ଏଥିସହ ହାଉସ୍ର ବିଭିନ୍ନ କାର୍ଯ୍ୟକଳାପର ଯୋଜନା ପ୍ରସ୍ତୁତ କରିପାରିବେ। ସମସ୍ତ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ପାଇଁ ହାଉସ୍ ସଦସ୍ୟମାନଙ୍କୁ କେଉଁ ପ୍ରକାରର ସହାୟତା ପ୍ରଦାନ କରାଯିବ, ତାହା ମଧ୍ୟ ଏହି ପିରିୟଡ଼ରେ ମାଧ୍ୟମରେ ଜଣାପଡ଼ିବ। ଯଦି କୌଣସି ବିଦ୍ୟାଳୟ ସ୍ୱତନ୍ତ୍ର ପିରିୟଡ଼ ବାହାର କରିବାରେ ଅସମର୍ଥ ହେଉଛନ୍ତି, ତେବେ ସକାଳର ପ୍ରାର୍ଥନା ସଭା ମଧ୍ୟରୁ ଗୋଟିଏ ଦିନକୁ ଶୂନ୍ୟ ପିରିୟଡ଼ ଭାବରେ ବ୍ୟବହାର କରି ହାଉସ୍ର ବୈଠକ କରିପାରିବେ। ହାଉସ୍ କମିଟିର ବୈଠକ ମାସରେ ଦୁଇଥର କିମ୍ବା ସେମାନଙ୍କର କାର୍ଯ୍ୟସୂଚୀ ଯୋଜନା କରିବାର ଆବଶ୍ୟକତା ଅନୁଯାୟୀ ଅନୁଷ୍ଠିତ ହୋଇପାରିବ। ସମସ୍ତ ବିଦ୍ୟାଳୟରେ ରହିବା ଜରୁରୀ। ହାଉସ୍ ଗୁଡ଼ିକର ନାମକରଣ କିପରି କରାଯିବ? ପ୍ରତ୍ୟେକ ହାଉସ୍ର ସ୍ୱତନ୍ତ୍ର ନାମକରଣ ରହିବ। ଏହି ନାମକରଣ ପ୍ରାକୃତିକ ଉପାଦାନ ଉପରେ ଆଧାରିତ ହେବା ଆବଶ୍ୟକ, ଯେପରିକି ନଦୀ, ଗଛ, ପକ୍ଷୀ, ଫୁଲ, ଫଳ ଇତ୍ୟାଦି। ଉଦାହରଣ ସ୍ୱରୂପ ଯଦି ନଦୀ ଗୁଡ଼ିକର ନାଁକୁ ନେବା, ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବଂଶଧାରା। ଲୋଗୋ। ପ୍ରତ୍ୟେକ ହାଉସ୍ର ଭିନ୍ନ ଭିନ୍ନ ଲୋଗୋ ରହିବ। ଏହା ସେହି ହାଉସ୍ର ମୂଲ୍ୟ ଏବଂ ସେମାନେ କାର୍ଯ୍ୟ କରୁଥିବା ନୈତିକତାକୁ ଦର୍ଶାଏ। ହାଉସ୍ର ନାମକରଣକୁ ଦୃଷ୍ଟିରେ ରଖି ଲୋଗୋ ଗୁଡ଼ିକୁ ଡିଜାଇନ୍ କରିବାକୁ ହେବ। ଏହା ସ୍ଥାନୀୟ ଇତିହାସ ବା ପରମ୍ପରା ଆଦି ଉପରେ ଆଧାରିତ ହେବା ଆବଶ୍ୟକ। ମୋଟୋ। ପ୍ରତ୍ୟେକ ହାଉସ୍ର ଏକ ମୋଟୋ ବା ଆଦର୍ଶ ଉକ୍ତି ରହିବା ଉଚିତ। ଏହା ଏକ ସଂକ୍ଷିପ୍ତ ବାକ୍ୟ ବା ବାକ୍ୟାଂଶ ହୋଇପାରେ, ଯାହା ସମ୍ପୃକ୍ତ ହାଉସ୍ର ଲକ୍ଷ୍ୟ ଏବଂ ବିଶ୍ୱାସକୁ ଦର୍ଶାଇବ। ଉଦାହରଣ ସ୍ୱରୂପ, କର୍ତ୍ତବ୍ୟ, ସମ୍ମାନ, ଗର୍ବ କିମ୍ବା ଅନ୍ୟ କୌଣସି ପ୍ରସିଦ୍ଧ ଲୋକବାଣୀ ବା କୋଟ୍।
ଏହା ବିଦ୍ୟାଳୟ ସ୍ଥିର କରିବ। ରଙ୍ଗ: ପ୍ରତ୍ୟେକ ହାଉସ୍କୁ ଗୋଟିଏ ରଙ୍ଗ ବା କଲର୍ ଦିଆଯିବ, ଯାହାର ନିଜସ୍ୱ ଏକ ମହତ୍ତ୍ୱ ରହିବ। ପ୍ରତ୍ୟେକ ହାଉସ୍ର ସ୍ୱତନ୍ତ୍ରତା ପାଇଁ ନିର୍ଦ୍ଦିଷ୍ଟ ରଙ୍ଗ ବ୍ୟବହାର କରାଯିବ। ଚାରୋଟି ରଙ୍ଗ ଯଥା ନାଲି, ସବୁଜ, ନୀଳ ଓ ହଳଦିଆ। ଏହି ଚାରୋଟି ରଙ୍ଗର ଟି ସାର୍ଟ ସହ ଘନନୀଳ ଟ୍ରାକ୍ ପ୍ୟାଣ୍ଟ ହେଉଛି ହାଉସ୍ ୟୁନିଫର୍ମ। ବାର୍ଷିକ କ୍ରୀଡ଼ା ଦିବସ କିମ୍ବା ବାର୍ଷିକ ଦିବସ ଭଳି ଗୁରୁତ୍ୱପୂର୍ଣ୍ଣ ଦିବସ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ହାଉସ୍ର ରଙ୍ଗ ବହନ କରିବ। ବିଦ୍ୟାଳୟ ହାଉସ୍ କମିଟି: ସମସ୍ତ ବିଦ୍ୟାଳୟରେ ଏକ କମିଟି ଗଠନ କରିପାରିବେ, ଯେଉଁଥିରେ ହାଉସ୍ ମାଷ୍ଟର, ହାଉସ୍ କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନ୍ ରହିବେ। ଏହି କମିଟିର ସଦସ୍ୟମାନେ ବିଦ୍ୟାଳୟର ଅଗ୍ରଗତି, ବର୍ଷର ନିଜସ୍ୱ ଯୋଜନା ଏବଂ ଏହାର ଅଗ୍ରଗତି ବିଷୟରେ ଆଲୋଚନା କରିବେ। ପ୍ରଧାନ ଶିକ୍ଷକ ବିଦ୍ୟାଳୟର ପରିଚାଳନା ସମୟରେ ମଧ୍ୟ ଏହି କମିଟିକୁ ବ୍ୟବହାର କରିପାରିବେ। ଏହି କମିଟିର ସଦସ୍ୟଙ୍କ ନେତୃତ୍ୱ ଦକ୍ଷତା ଉନ୍ନତ କରିବା ପାଇଁ ସମୟ ସମୟରେ ସେମାନଙ୍କୁ ତାଲିମ ମଧ୍ୟ ଦିଆଯାଇପାରେ। ପ୍ରତିଯୋଗିତା ଓ କାର୍ଯ୍ୟକଳାପ: ଜାତୀୟ ତଥା ଅନ୍ତର୍ଜାତୀୟ ଦିବସ ପାଳନ ଅବସରରେ କୁଇଜ୍, ଡିବେଟ୍, ଚିତ୍ରାଙ୍କନ, ପୋଷ୍ଟର ତିଆରି ଇତ୍ୟାଦି ପ୍ରତିଯୋଗିତା ଆୟୋଜନ କରିବା। ଏହାଫଳରେ ଛାତ୍ରଛାତ୍ରୀମାନେ ଗୁରୁତ୍ୱପୂର୍ଣ୍ଣ ଦିନଗୁଡ଼ିକ ବିଷୟରେ ଜାଣିପାରିବେ। ସେମାନଙ୍କର ଉପସ୍ଥାନ ଶୈଳୀ, ସମାଲୋଚନାତ୍ମକ ଚିନ୍ତାଧାରା ଏବଂ ନିଷ୍ପତ୍ତି ନେବାର ଦକ୍ଷତା ଇତ୍ୟାଦି ବିକଶିତ ହେବ। ବିଭିନ୍ନ ସଂସ୍କୃତି ଏବଂ ପରମ୍ପରା ବିଷୟରେ ଜାଣିପାରିବେ। ବିଦ୍ୟାଳୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବୃକ୍ଷରୋପଣ ଡ୍ରାଇଭ୍ର ଆୟୋଜନ କରିବା। ପିଲାମାନେ ପରିବେଶ ପାଇଁ ବୃକ୍ଷର ମହତ୍ତ୍ୱ ବୁଝିପାରିବେ। ସାଙ୍ଗସାଥୀଙ୍କ ସହ କାମ କରିବା ସମୟରେ ସକାରାତ୍ମକ ମନୋଭାବ ବିକଶିତ କରିପାରିବେ। ଅନ୍ୟକୁ ସହଯୋଗ କରିବାର କୌଶଳ ଏବଂ ବିଚାର ବିହୀନ ଆଭିମୁଖ୍ୟ ଗ୍ରହଣ କରିବା ଶିଖିବେ। ପରିବେଶକୁ ସଫାସୁତୁରା ରଖିବା ଶିଖିବେ। ସ୍ୱଚ୍ଛତା ଦିବସ ବା ସପ୍ତାହର ଆୟୋଜନ କରିବା। ସମ୍ପୂର୍ଣ୍ଣ ବିଦ୍ୟାଳୟକୁ ଚାରୋଟି ଭାଗରେ ବିଭକ୍ତ କରି ପ୍ରତ୍ୟେକ ଭାଗର ସଫାସୁତୁରା ଦାୟିତ୍ୱ ଗୋଟିଏ ହାଉସ୍କୁ ଦିଆଯିବ। ବିଦ୍ୟାଳୟ ପରିସରରେ ଯେପରି ପଲିଥିନ୍ ମୁକ୍ତ ରହିବ, ତାହା ସୁନିଶ୍ଚିତ କରିବା। ଶ୍ରେଣୀ ଗୃହଗୁଡ଼ିକ ଯେପରି ପରିଷ୍କାର ପରିଚ୍ଛନ୍ନ ରହିବ, ତାହା ସୁନିଶ୍ଚିତ କରିବା। ବାୟୋଡିଗ୍ରେଡେବଲ୍ ବା ନନ୍ ବାୟୋଡିଗ୍ରେଡେବଲ୍ ଡଷ୍ଟବିନ୍ ତିଆରି କରିବା ସହ ଏହାର ରକ୍ଷଣାବେକ୍ଷଣ କରିବା। ବର୍ଜ୍ୟବସ୍ତୁରୁ ସର୍ବୋତ୍ତମ ଜିନିଷ ପ୍ରସ୍ତୁତ କରିବାର ପ୍ରତିଯୋଗିତା ଆୟୋଜନ କରିବା। ସକାଳର ପ୍ରାର୍ଥନା ସଭା: ପ୍ରତ୍ୟେକ ହାଉସ୍ ସାପ୍ତାହିକ ଭିତରେ ଏହି ସଭାର ଆୟୋଜନ କରିବେ, ଯେଉଁଥିରେ ନିମ୍ନଲିଖିତ କାର୍ଯ୍ୟ ଅନ୍ତର୍ଭୁକ୍ତ ହୋଇପାରେ: ନ୍ୟୁଜ୍ ବା ସମାଚାର ଉପସ୍ଥାପନ, ଆଜିର ବିଚାର, ପିଇଟି, ଯୋଗ, ୟୁନିଫର୍ମ ତଥା ବ୍ୟକ୍ତିଗତ ସ୍ୱଚ୍ଛତାର ଯାଞ୍ଚ କରିବା ଇତ୍ୟାଦି। ପ୍ରାର୍ଥନା ସଭା ପରେ ବିଦ୍ୟାଳୟର ପରିଷ୍କାର ପରିଚ୍ଛନ୍ନତା ତାର ଧ୍ୟାନ ରଖିବା। ସ୍ଥାନୀୟ, ଆଞ୍ଚଳିକ ତଥା ଜାତୀୟ ପର୍ବପର୍ବାଣି ନିମ୍ନଲିଖିତ ପ୍ରତିଯୋଗିତା ଆୟୋଜନ କରିବା: ଲୋକନୃତ୍ୟ, ଲୋକକଳା, ସ୍ଥାନୀୟ କାହାଣୀ ଉପରେ ଆଧାରିତ ନୃତ୍ୟ ତଥା ନାଟକ ପରିବେଷଣ, କବିତା ପାଠ। ଏହି ପ୍ରତିଯୋଗିତାରେ ଯେପରି ସମାନ ସଂଖ୍ୟକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ, ତାହା ସୁନିଶ୍ଚିତ କରିବାକୁ ହେବ। ପେନ୍ ପେପର ଆଧାରିତ ପ୍ରତିଯୋଗିତା, ପ୍ରବନ୍ଧ ରଚନା ଲେଖନ, ଚିତ୍ରାଙ୍କନ, ପେଣ୍ଟିଂ, ପୁସ୍ତକ କାହାଣୀ ସମୀକ୍ଷା ପ୍ରତିଯୋଗିତା, ଯୁବ ସଂସଦ ସଞ୍ଚାଳନ କରିବା, କ୍ରୀଡ଼ା ସମ୍ବନ୍ଧୀୟ କାର୍ଯ୍ୟକଳାପ ଉଭୟ ଇନଡୋର୍ ଏବଂ outdoor. House of the year ପୁରସ୍କାର: ପ୍ରତ୍ୟେକ ଶିକ୍ଷାବର୍ଷ ଶେଷରେ ହାଉସ୍ ଅଫ୍ the year ପୁରସ୍କାର ଦିଆଯିବ। ଏହା ବର୍ଷର ଶେଷ ଏକ ସ୍ୱତନ୍ତ୍ର ଦିନରେ, ଯଥା ସାଧାରଣତନ୍ତ୍ର ଦିବସ କିମ୍ବା ମେଗା ପିଟିଏମ୍, ଶିକ୍ଷାବର୍ଷର ଶେଷ ମାସରେ ଦିଆଯିବ। ଏହାକୁ ବିଦ୍ୟାଳୟରେ ଏକ ସ୍ୱୀକୃତି ଦିବସ ଭାବରେ ପାଳନ କରାଯାଇପାରେ। ବର୍ଷ ସାରା ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ହାଉସ୍କୁ ଏହି ହାଉସ୍ ଅଫ୍ the year ପୁରସ୍କାର ଦିଆଯିବ। ବିଦ୍ୟାଳୟଗୁଡ଼ିକ ଦ୍ୱାରା ପରିଚାଳିତ ପଏଣ୍ଟ ସିଷ୍ଟମ୍ ଟ୍ରାକରରୁ ଆଧାର କରି ସର୍ବୋତ୍ତମ ହାଉସ୍ ଚୟନ କରାଯିବ। ଏହି ପୁରସ୍କାର ବା ଟ୍ରଫି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦାନ କରିବେ। ପଏଣ୍ଟ ସିଷ୍ଟମ୍: ଶିକ୍ଷାବର୍ଷର ବିଭିନ୍ନ କାର୍ଯ୍ୟକଳାପ ପ୍ରତିଯୋଗିତାକୁ ଛାତ୍ରଙ୍କର ଅଂଶଗ୍ରହଣ ପାଇଁ ହାଉସ୍ ଗୁଡ଼ିକ ନିୟମିତ ଭାବରେ ପଏଣ୍ଟ ପାଇବେ। ସ୍ଥାପିତ ନିର୍ଦ୍ଦେଶାବଳୀ ଅନୁଯାୟୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏହି ପଏଣ୍ଟ ପ୍ରଦାନ କରିବେ। ହାଉସ୍ ଗୁଡ଼ିକୁ ସେମାନଙ୍କର ଉପଲବ୍ଧି ପାଇଁ ପଏଣ୍ଟ ଦେବା ଦ୍ୱାରା ଛାତ୍ରଙ୍କର ଉତ୍ସାହ ବଜାୟ ରହିବ। ପଏଣ୍ଟ ଦେବା ପାଇଁ ନିମ୍ନଲିଖିତ ବ୍ୟବସ୍ଥା ରହିଛି। ପୃଥକ ପ୍ରତିଯୋଗିତା: ପ୍ରଥମ, ଦ୍ୱିତୀୟ ତଥା ତୃତୀୟ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କର ହାଉସ୍କୁ ଯଥାକ୍ରମେ 5, 4, 3 ପଏଣ୍ଟ। ଗ୍ରୁପ୍ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ତଥା ତୃତୀୟ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିବା ହାଉସ୍କୁ 10, 8 ଏବଂ 6 ପଏଣ୍ଟ ପ୍ରଦାନ କରାଯିବ। ହାଉସ୍ ପଏଣ୍ଟର ତାଲିକା ସର୍ବସାଧାରଣ ପ୍ରକାଶ କରାଯାଇପାରେ, ଯାହାଦ୍ୱାରା ସମସ୍ତ ଛାତ୍ରଛାତ୍ରୀ ଏହାକୁ ଦେଖିପାରିବେ। ତ ଇଏ ରହିଛି ଆପଣଙ୍କର ହାଉସ୍ ସିଷ୍ଟମ୍। ଓକେ, ତ ଏଇଭଳି ଭାବେ ଆପଣଙ୍କର ବିଦ୍ୟାଳୟ ସ୍ତରରେ ଆପଣ ହାଉସ୍ଟିକୁ ଗଠନ କରିବେ ଏବଂ ଜାଣିଲେ ଆପଣଙ୍କର ହାଉସ୍ରେ କେତେଜଣ ସଦସ୍ୟ ରହିବେ ଏବଂ ଆପଣଙ୍କର ଯେଉଁ house master, captain, vice captain ଏବଂ ପ୍ରତିନିଧିମାନେ ରହିବେ। ତା ସହିତ ଆପଣଙ୍କର ଡିଫରେଣ୍ଟ କଲର୍ର ଆପଣଙ୍କର ଯେଉଁ ଡ୍ରେସ୍ ଦିଆଯିବ, ତା ସହିତ ଆପଣଙ୍କର ହାଉସ୍ ଗୁଡ଼ିକର ନାମକରଣ ମଧ୍ୟ ନଦୀ, ଗଛ, ପକ୍ଷୀ, ଫୁଲକୁ ଆଧାର କରି ଆପଣଙ୍କର କରାଯିବ। ଓକେ, ତ ଏଇ ଟୋଟାଲ୍ ଆପଣଙ୍କର ହାଉସ୍ ରିଲେଟେଡ଼୍ ରହିଛି, ଆପଣ କିପରି ହାଉସ୍ଟିକୁ ଗଠନ କରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।